ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ପଢ଼ମା ଫେର୍ 10ଟା ଜିକେ, ଯେନ୍ତାକି ତ ଡେଲି ଆମେ କହେସୁଁ ଯେ ଜ୍ଞାନ ହଉଛେ ଦୁନିଆର ସବୁନୁ ବଡ଼ ଶକ୍ତି। ଯାହାର ପାଖେ ସେ ଶକ୍ତି ରହେସି, ସେ ପୁରା ଦୁନିଆ ଥି ରାଜ କର୍ସି। ହେ ତ ଚલો ଷ୍ଟାର୍ଟ କରୁ। ଏଇଟା ଟିକେ ଇଏ କରିଦୁ, ସାଇଡ଼୍ କରିଦୁ। Which day is celebrated as World Press Freedom Day? ବିଶ୍ୱ ପ୍ରେସ୍ ଦିବସ। ପ୍ରେସ୍ ମାନେ କାଣା ଯେ ନ୍ୟୁଜ୍ ପେପର୍, ଠିକ୍ ହେ? ନ୍ୟୁଜ୍ ପେପର୍ ହେଲା, ନ୍ୟୁଜ୍ ହେଲା, ଓକେ, ସେଇ ହିସାବରେ ଏଇଟା କୁହାହେଇସି। ତ ବିଶ୍ୱ ପ୍ରେସ୍ ଦିବସ କେବେ ମନାହେଇସି କିମ୍ବା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ କେବେ ଅଛି? ସେଟା ହଉଛେ 3 ମେ। ତମେ ମାନେ ଭାବୁଥିବ କି ଯେନ୍ ଜିନିଷଟା କାଁଜେ ମନା ହେଇସି। ଦେଖ, ନ୍ୟୁଜ୍ ପେପର୍ ଥି ସତ୍ କଥା ଲେଖବାରଟା ଗୋଟେ ବହୁତ ବଡ଼ ସାହସର କାମ ଏ। ଯଦି ନ୍ୟୁଜ୍ ପେପର୍ ଥି ଯଦି ସତ୍ କଥାଟା ଆମନିକେ ନି ପହଞ୍ଚବା, ତ ଆମେ ଦୁନିଆ ବିଷୟରେ ଜାନିପାରୁ ଆଏ ତ। ଯେନ୍ ଆମର୍ ପାଖେ ଯେନ୍ ନ୍ୟୁଜ୍ ପେପର୍ ଆଏସି, ସେଟା ବହୁତ ଭଲ୍ କରି ଆସୁ, ସେ ତାର୍ ଉପରେ କିଛି ମିଲାବଟ ନି ଥାଉ, ହେଥିର୍ଲାଗି ଇ ଡେ, ଇ ଜିନିଷଟା ମନାଯିସି। ସେଟା ହଉଛେ 3 ମେ। 3 ମେ ତେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ମନାଯିସି, ଠିକ୍ ହେ। Number 2, which day is celebrated as World Hindi Day? ମାନେ ପୁରା ବିଶ୍ୱ ଥି ହିନ୍ଦୀର ଭାଷା ଗୁଟେ ଅଛେ, ସେ ବିଷୟରେ ଜାନକାରୀ ଦେବାର୍ ଲାଗି 10 ଜାନୁଆରୀକେ ମନାଯିସି। ଏଇଟା କାଁ ଲେଖା ଅଛି? To promote Hindi language across the world, ଠିକ୍ ହେ। ପହିଲ ଥର କେବେ ଏଇଟା ମାନେ ମନା ଯାଇଥିଲା? 2006। 2006 ମସିହାନୁ ଏଇଟା ଷ୍ଟାର୍ଟ ହେଇଛେ ୱାର୍ଲଡ ହିନ୍ଦୀ ଡେ, 10 ଜାନୁଆରୀ। ମନେ ରଖ, ନି ଭୁଲବ। Number 3, which day is celebrated as No Tobacco Day? ଭାଙ୍ଗ, ତମାଖୁ, ଗୁଟକା ଇଟା ନି ଖାଇବାର୍ ଲାଗି 31 ମେ ର ଗୋଟେ ଦିନ ଅଛେ, ସେଦିନେ 31 ମେ ମନାଯିସି। ସେଟା କିଏ କରସି? WHO, World Health Organization, ବିଶ୍ୱ ମାନେ ସ୍ୱାସ୍ଥ୍ୟର ସଂଘ, ଠିକ୍ ଅଛେ। ସେ ତାମାନେ ଇ 31 ମେକେ ୱାର୍ଲଡ ନୋ ଟବାକୋ ଡେ ହିସାବ ଥି ମାନସି। ଓକେ। ଭାଙ୍ଗ, ଗୁଟକା, ଇ ଯେନ୍ ପୁଡ଼ିଆ ଯେନ୍ ଖାଏସୁଁ, ସେଟା ତ ଯଦି ବେଶୀ ମାନେ ପରିମାଣ ଯଦି ଜଣେ ଖାଏଲା, ତ କ୍ୟାନ୍ସର୍ ବି ହେଇପାରେ। ଆଉ କ୍ୟାନ୍ସର୍ ହେଲେ ତ ଜାଣିଛ, ବହୁତ ପରିମାଣର ଲୋକ୍ ମରିଯାଇସନ୍, ହେ ତ। ତ ହେଥିର୍ଲାଗି ଇଟା ନି ଖାଇବାର୍ ଲାଗି 31 ମେ ୱାର୍ଲଡ ନୋ ଟବାକୋ ଡେ ମନାଇସି। ତାପରେ ହଉଛେ construction of famous Jagannath Temple. ଆସିଗଲାନ ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ମନ୍ଦିର ପୁରୀ, ଷ୍ଟାର୍ଟେଡ୍ ବାଇ, କିଏ ଷ୍ଟାର୍ଟ କରିଥିଲା? ଦେଖ, ଜଣେ ଷ୍ଟାର୍ଟ କରିଥିଲା, ଜଣେ ଖତମ କରିଥିଲା, ଏ ତ। ତ ଷ୍ଟାର୍ଟ କିଏ କରିଥିଲା? ଚୋଡ଼ଗଙ୍ଗ ଦେବ ଷ୍ଟାର୍ଟ କରିଥିଲା। ଏଟା ଖତମ କିଏ କରିଥିଲା? ଏନେ ଲେଖା ହେଇଛେ ଦେଖ, କମ୍ପ୍ଲିଟେଡ୍। କମ୍ପ୍ଲିଟ୍ କିଏ କରିଥିଲା? ଅନଙ୍ଗ ଭୀମ ଦେବ ହେଇଥିବା, ଠିକ୍ ହେ। ଥ୍ରୀ ସେ ତାମାନେ ଏଇଟା ଖତମ କରିଥିଲା, ସାଇଡ଼୍ ଥିଲା। ଓକେ। ତାରପରେ ନମ୍ବର 5, number 5, the youngest martyr Baji Raut died in the age of. ବାଜି ରାଉତ କଥା ତମେମାନେ ସବୁ ଜାଣିଛ, ତାଙ୍କେ ଆମର ଓଡ଼ିଶାର ଶହୀଦ ବୋଲି କୁହାଯାଏସି। ତ ସେମାନେ କେବେ, କେତେ ବରଷରେ ସେମାନେ ମରିଥିଲେ? 12 ବରଷ ଥି ସେମାନେ ମରିଥିଲେ। ଓକେ। କାଏଁ କରିଥିଲେ? ହେତେବେଳେ ଯେନ୍ ପୁଲିସ୍ ଥିଲେ ନା, ପୁଲିସ୍ ମାନେ ଲୋକମାନକେ ମାରୁଥିଲେ, ତ ସେ କାଏଁ କରଲେ? ସେ ଗୋଟେ ଡଙ୍ଗା ବାହୁଥିଲେ, ଠିକ୍ ହେ। ବୋଲେ ଯେତେବେଳେ ଗୋଟେ ପୁଲିସଟେ ହେଲା, ଚଲ୍ ହେନ୍ତେ ଆମକେ ଛାଡ଼ିଦେ କହେଲା ବେଲେ ଇ ମାନେ ମନା କରିଦେଲେ। ବେଲେ ସେ ମନା କରିଦେଲେ ବେଲେ ସେ ପୁଲିସଟା ତାଙ୍କେ ଗୁଲି ମାରି ଦେଇଥାଏ, ଏ ତ। ଓକେ। ତ ସେ ତାଙ୍କେ ଏଇଟା ଇଏ କରାଯାଇସି। ଆଉ ଆମର୍ ପହେଲା ଯେନ୍ ମଙ୍ଗଳ ପାଣ୍ଡେକେ ତ ଥାପ ପାଇଛ, ଠିକ୍ ହେ। ଆମର୍ ଯେନ୍ ପହେଲା ଶହୀଦ କିଏ ହେଇଥିଲେ? ଆମର୍ ଯେନ୍ ଭାରତକେ ସ୍ୱାଧୀନତା କରବାର୍ ଲାଗି 1857 ଯେତେବେଲେ ଭାରତ ସ୍ୱାଧୀନତା ଷ୍ଟାର୍ଟ, ମାନେ ସ୍ୱାଧୀନ କରବାର୍ ଲାଗି ଷ୍ଟାର୍ଟ ହେଇଥିଲା, ବିଦ୍ରୋହ କରାଯାଇଥିଲା, ସେତେବେଳେ ମଙ୍ଗଳ ପାଣ୍ଡେ ମେନ୍ ଲୋକ୍ ଥିଲେ। ସେ ତାପରେ ପହେଲା ଶହୀଦ ଆମର୍ ଭାରତର, ଠିକ୍ ହେ, ଯିଏକି ଆମର୍ ଭାରତ ଦେଶକେ ବନାବାର୍ ଲାଗି ସେ ତାମାନେ ଶହୀଦ ହେଇଥିଲେ। ଓକେ। ତାପରେ ହଉଛେ ଏଇଟା ସ୍ପୋର୍ଟସ୍ ବିଷୟରେ। Number 6, Thomas Cup is related to which among the following sports? Thomas କପ୍ଟା କେନ୍ ସ୍ପୋର୍ଟସ୍ ସଙ୍ଗେ ରିଲେସନ୍ ଅଛି? କେନ୍ ସ୍ପୋର୍ଟସ୍ ସଙ୍ଗେ ରିଲେସନ୍ ଅଛି ତାର? ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନରେ କପ୍ ମିଲ୍ସି, ସେଟା ହଉଛେ ଥମାସ୍ କପ୍ ଗୁଟେ, ଠିକ୍ ହେ। ବାକି ବି କପ୍ ଅଛି, କିନ୍ତୁ ଥମାସ୍ କପ୍ଟା ବ୍ୟାଡ଼ମିଣ୍ଟନ ଲାଗି ହିଁ ଖେଲାଯାଇସି। ତାପରେ ହଉଛେ, when was the first women's international test cricket match hosted in India? କେଭେ ଇଟା ଯେନ୍ ପିଲାମାନେ ତ ଖେଲସନ୍, ଟୁକେଲ୍ ମାନେ ବି ଯେନ୍ କ୍ରିକେଟ୍ ଖେଲସନ୍, ସେତେବେଳେ ଟୁକେଲ୍ ମାନଙ୍କର୍ ଟେଷ୍ଟ ମ୍ୟାଚ୍ ହେଲା, ଟୁକେଲ୍ ମାନେ ଯେନ୍ ଖେଲସନ୍, ସେ ଟେଷ୍ଟ ମ୍ୟାଚ୍ ଇଣ୍ଡିଆରେ କେତେ ମସିହା ଥି ହେଇଥିଲା? କେତେ ମସିହା ଥି? 1976 ମସିହା ଥି ଟୁକେଲ୍ ମାନଙ୍କର୍ ଟେଷ୍ଟ ମ୍ୟାଚ୍ ଇଣ୍ଡିଆରେ ହେଇଥିଲା। କେନ୍ ହେଇଥିଲା? ଏମ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍। କେନେ ଅଛି? ବେଙ୍ଗଲୋରନେ ଅଛି।
ବାଙ୍ଗାଲୋରଟା କେନ ଅଛେ? କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋର। ଠିକ୍ ହେ, ଓକେ। ତାରପରେ ହଉଛେ, how many rings present in the symbol of Olympic Games? Olympic Game ଯଦି ହେସି ତ ସେନେ କିଛି ରିଙ୍ଗ ଲେଖିଥିସି ତାର ସେ ଲୋଗୋଟା। ଠିକ୍ ହେ, ତମକେ ଏଇଟା ଦେଖେଇ ଦଉଛେଁ, ରହ, ଦେଖି ପକାଲେ ଭଲେ ନା। ଏ ତ ଏଇନା କାହିଁ, ଗୋଟେ ମିନିଟ୍ ରହ। OLYMPIPIC, Olympic symbol। କେତେଟା ଇଟା ଅଲିମ୍ପିକ୍ ସିମ୍ବଲ୍ ହେ। ଠିକ୍ ହେ, ବୋଇଲେ ଏନେ କାଁ ପଚରେଇଛେ? ଏଇ ଅଲିମ୍ପିକ୍ର ଯେନ୍ ସିମ୍ବଲ୍ ଅଛେ, ସେଥି କେତେଟା ରିଙ୍ଗ ଥିସି କହୁଛେ। କେତେଟା ରିଙ୍ଗ ଥିସି? ଚલો ଗନି ପକଉ। ଇନେ କେତେଟା ରିଙ୍ଗ ଥିସି? ପାଞ୍ଚଟା ରିଙ୍ଗ ଜଣା ପଡୁଛେ ନା? ଓକେ, ତ ଆମେ ଏଖେନ୍ ନି ଦେଖ ସେଟା। ଓକେ, ଲେଖା ହେଇଛେ ପାଞ୍ଚଟା ରିଙ୍ଗ। ଠିକ୍ ହେ। ତାରପରେ Wagah border located along? Wagah border ଯେନ୍ ଜାଗାଥି ଇଣ୍ଡିଆ ପାକିସ୍ତାନ ଦ୍ୱାରା ଇଟା ଟ୍ରେନ୍ ଜାନା ଆନା କରସି, ସେ ଜାଗାଥି ବିଜନେସ୍ ବି ହେସି କହ ଗୋଟେ ବାଟେ। ଠିକ୍ ହେ, ଗୋଟେ ବର୍ଡ଼ରରେ ସେଟା କେନ୍ ଲାଇନ୍ ଥି ଅଛେ? ସେ ଲାଇନ୍ଟା କେନ୍ଟା? ଗୋଟେ ଇଏ ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ ଲାଇନ୍ଟେ ଖିଚା ହେଇଛେ, ମାନେ ଏଇ ଦୁଇଟା ଆମର, ଏଇ ଦୁଇଟା ତମର। ଠିକ୍ ହେ, ସେଇ ହିସାବ ଥି ବୋଲେ ସେଟା ହଉଛେ Radcliffe line. Radcliffe line ମାନେ ଜାଗା ଥି, ସେ ଲାଇନ୍ ଥି ପଡ଼୍ସି ଇଟା ୱାଘା ବର୍ଡ଼ରଟା ଆଏସି। ସେ ବର୍ଡ଼ରଟା କେନୁ କେତେ କିଲୋମିଟର ଯଦି ଦେଖ୍ମା, 24 କିଲୋମିଟର ଫ୍ରମ୍ ଲାହୋର, ଲାହୋରନୁ 24 କିଲୋମିଟର। ଆଉ ଆମର୍ ଇଣ୍ଡିଆର ଅମୃତସରନୁ କେତେ? 32 କିଲୋମିଟର ଅଛେ। ଠିକ୍ ଅଛେ, ୱାଘା ବର୍ଡ଼ରଟା। ଆଉ ସେଟା କେନ୍ ଲାଇନ୍ ଥି ପଡ଼୍ସି? ରେଡକ୍ଲିଫ୍ ଲାଇନ୍ ଥି ଆଏସି। ତାପରେ ଏଇଟା ଲାଷ୍ଟରେ ତ ନମ୍ବରଟା ଟିକେ ଦେଇନି ହେଇ। କାଜିରଙ୍ଗା ୱାଇଲ୍ଡ ସାଞ୍ଚୁରୀ, ଠିକ୍ ହେ, Kaziranga Wild Sanctuary situated in କେନ୍, ମାନେ which of the following state of India? କେନ୍ ରାଜ୍ୟରେ, ଠିକ୍ ହେ, କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛେ? ସେ ଜାଗାଥି ସେ କାଁ କି ଗୁଟେ ଶିଙ୍ଗ ବାଲା ଗଣ୍ଡା, ଠିକ୍ ହେ, ଗୁଟେ ଶିଙ୍ଗ ବାଲା ଗଣ୍ଡା ସେନେ ମିଲ୍ସି। ସେଟା କେନେ ଅଛେ? ଆସାମରେ ଅଛେ। କାଜିରଙ୍ଗା ୱାଇଲ୍ଡ ସାଞ୍ଚୁରୀ କେନେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେନେ ଅଛେ? ଆସାମରେ ଅଛେ। ଠିକ୍ ହେ, ତ ଆଜି ହେଲେ ଏତ୍କି। ତମକେ ଯଦି ଭିଡ଼ିଓ ଭଲ୍ ଲାଗୁଥିବା ତ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ନି ଭୁଲବ। ଆର୍ ଲାଇକ୍ ଭଲ୍ ଲାଗୁଛେ ତ ଲାଇକ୍ ବି କରବ, ସେୟାର ବି କରବ ଆଉ ସବସ୍କ୍ରାଇବ୍ କରବ। ଠିକ୍ ଅଛେ, କାହିଁକି ସବସ୍କ୍ରାଇବ୍ ନି କଲେ ଯେନ୍ ଆମେ ଡେଲି ଡେଲି ଏମିତି ଭିଡ଼ିଓରା ଛାଣୁଛୁ, ସେ ଭିଡ଼ିଓର ନୋଟିଫିକେସନ୍ ତମମାନକେ ନି ଆସେ। ଓକେ, ତ ଆଜି ଏତ୍କି। ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।